ଚିଲିକାରେ ମାଛ ଉତ୍ପାଦନକୁ ବୃଦ୍ଧି କରିବା ସହ ମାଛକୁ ତାଜା ରଖିବା ପାଇଁ ସାମୁଦ୍ରିକ ଦ୍ରବ୍ୟ ରପ୍ତାନୀ ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରଶିକ୍ଷଣ ଶିବିର। ଚିଲିକା କୂଳବର୍ତ୍ତୀ ଅଞ୍ଚଳ ପାଣିଦୁଆର ଗ୍ରାମରେ ଆରମ୍ଭ ହୋଇଛି ଏହି ଶିବିର। କୈବର୍ତ୍ତ ମତ୍ସ୍ୟଜୀବୀମାନଙ୍କର ଜୀବନ ଧାରଣ ମାନରେ ଉନ୍ନତି ଆଣିବା ସହ ମାଛ ଉତ୍ପାଦନ ବୃଦ୍ଧିକୁ ଏହି ଶିବିରରେ ଦିଆଯାଇଛି ଗୁରୁତ୍ୱ। ଏସିଆ ମହାଦେଶର ବୃହତ୍ତମ ଲୁଣା ହ୍ରଦ ଚିଲିକା ତାର ମାଛ କଙ୍କଡ଼ା ପାଇଁ ବିଶ୍ୱରେ ଏକ ବିଶେଷ ପରିଚୟ ସୃଷ୍ଟି କରିଛି। ଦିନଥିଲା ଏହି ଚିଲିକା ଉପରେ ନିର୍ଭର କରି ହଜାର ହଜାର ମତ୍ସ୍ୟଜୀବୀ ଚିଲିକାରେ ମାଛ ବାହାଡ଼ କରି ବଜାର ନିଜର ଗୁଜୁରାଣ ମେଣ୍ଟାଉଥିବା ବେଳେ ମାଛ ରପ୍ତାନୀ କରି ରାଜ୍ୟର ରାଜସ୍ୱ ବୃଦ୍ଧିରେ ହେଉଥିଲେ ସହାୟକ। ହେଲେ ଏବେ ଚିଲିକା ପୋତି ହେବା ସହ ପ୍ରଦୂଷଣ କାରଣ ଯୋଗୁଁ ଚିଲିକାରେ ମାଛ ଉତ୍ପାଦନ କମ୍ ହେବାରେ ଲାଗିଛି। ଚିଲିକାର ମୋଟ ଆୟତନ 1965 ମସିହାରେ 1165 ବର୍ଗ କିଲୋମିଟର ରହିଥିବା ବେଳେ ଏବେ ତାହା କମ୍ ହୋଇ 950 ବର୍ଗ କିଲୋମିଟରରେ ପହଞ୍ଚିଲାଣି। ତେଣୁ ମତ୍ସ୍ୟଜୀବୀମାନଙ୍କର ଜୀବନ ବିପନ୍ନ ହେବାରେ ଲାଗିଲାଣି। ଚିଲିକାରେ ମତ୍ସ୍ୟଜୀବୀମାନେ ଡଙ୍ଗା ବାହାଣ କରି ଯେତିକି ମାଛ ଧରିବାରେ ଆୟ କରୁଛନ୍ତି, ସେତିକିରେ ଚଳିପାରୁନାହିଁ ସେମାନଙ୍କର ପରିବାର। ନୂତନ କୈବର୍ତ୍ତ ଯୁବକମାନେ ମଧ୍ୟ କୌଣସି ଆୟର ବ୍ୟବସ୍ଥା ନଥିବାରୁ ଚିଲିକାରେ ବାହାଣ କରି ଡଙ୍ଗା ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ହେବାରେ ଲାଗିଛି। ଫଳରେ ପାରମ୍ପରିକ କୈବର୍ତ୍ତମାନଙ୍କର ରୋଜଗାର କମିବାରେ ଲାଗିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷା ଦେବା ସହ ସେମାନଙ୍କର ଜୀବନ ଧାରଣ ମାନରେ ଉନ୍ନତି ଆଣିବା ପାଇଁ MPEDA, the Marine Products Export Development Authority ବା ସାମୁଦ୍ରିକ ଦ୍ରବ୍ୟ ରପ୍ତାନୀ ଉନ୍ନୟନ କର୍ତ୍ତୃପକ୍ଷ ଆରମ୍ଭ କରିଛନ୍ତି ଯୋଜନା। ଏମ୍ପିଇଡିଏର ନୂତନ ଭାବରେ ସ୍ଥାୟୀ ସଦସ୍ୟ ମାନସ ରଞ୍ଜନ ମଙ୍ଗରାଜ ଦାୟିତ୍ୱ ନେବା ପରେ ଆରମ୍ଭ ହୋଇଛି କୈବର୍ତ୍ତ ମତ୍ସ୍ୟଜୀବୀମାନଙ୍କର ପ୍ରଶିକ୍ଷଣ ଶିବିର। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ପାଇଁ ଦୁଆର ଗ୍ରାମରେ ବିଭିନ୍ନ ମତ୍ସ୍ୟ ସମବାୟ ସମିତିର ସଭ୍ୟମାନଙ୍କୁ ନେଇ ଅନୁଷ୍ଠିତ ହୋଇଛି ଏହି ଶିବିର। ଜାଗରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।